ଡେଲିଭରି ବୟ ପାର୍ଟ 2, ଇଏ ଗୋଟେ ସମାଜକୁ ସଂସ୍କାର ଆଣିବା ପାଇଁ, ସମାଜକୁ ଭଲ ବାଟରେ ନେବା ପାଇଁ ଇଏ ଗୋଟେ ମେସେଜଟେ ଦିଆଯାଇଛି ଏ ଫିଲ୍ମ ମାଧ୍ୟମରେ। ନିଶ୍ଚିତ କହିବି ବହୁତ ଭଲ ହେଇଛି, କାରଣ ଡେଲିଭରି ପାର୍ଟ 1ଟା ମୁଁ ଦେଖିଥିଲି, ଏ ଡେଲିଭରି ପାର୍ଟ 2ଟେ ଡାଇରେକ୍ଟର ଅଶ୍ୱିନୀ ତ୍ରିପାଠୀ ଏବଂ ଯିଏ ପ୍ରଡ୍ୟୁସର ଅଛନ୍ତି ଏବଂ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ, ନିଖୁଣ ଭାବରେ ତାଙ୍କର ଆକ୍ଟିଂ କରିଛନ୍ତି। ଭଲ ଲାଗିବ ସମସ୍ତଙ୍କୁ, କାରଣ ଇଏ ଯେଉଁ ଡେଲିଭରି ବୟ ପାର୍ଟ 2, ଇଏ ଗୋଟେ ସମାଜକୁ ସଂସ୍କାର ଆଣିବା ପାଇଁ, ସମାଜକୁ ଭଲ ବାଟରେ ନେବା ପାଇଁ ଇଏ ଗୋଟେ ମେସେଜଟେ ଦିଆଯାଇଛି ଏ ଫିଲ୍ମ ମାଧ୍ୟମରେ। ଏବଂ ସାମ୍ବାଦିକ ଭାଇମାନେ, ଡେଲିଭରି ବୟ ଏବଂ ସମାଜକୁ କେମିତି ଚଳଣିର ଆବଶ୍ୟକତା ଅଛି, ସାମ୍ବାଦିକ ଭାଇମାନେ ନିଜର କାର୍ଯ୍ୟକୁ କେମିତି ଠିକ୍ ବାଟରେ ନେବେ, ଡେଲିଭରି ବୟ ତାଙ୍କର କାର୍ଯ୍ୟକୁ କେମିତି ଠିକ୍ ବାଟରେ ନେବେ, ସମାଜରେ ଯେଉଁମାନେ ଖଳ ପ୍ରକୃତି କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ କେମିତି ଉଚିତ ଶିକ୍ଷା ଦିଆଯିବ, ଏ ସମାଜର ସଂସ୍କାର ପାଇଁ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଭଲ ଲାଗିଛି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରିବି ଯେ ଦର୍ଶକମାନଙ୍କୁ କହିବି, ବହୁତ ଭଲ ଲାଗିଲା, ଆପଣମାନେ ଆସନ୍ତୁ, ଡେଲିଭରି ବୟର ପାର୍ଟ 2ଟାକୁ ସମସ୍ତେ ଦେଖନ୍ତୁ, ବିଶ୍ୱାସ ବହୁତ ଭଲ ଲାଗିବ। ମୁଁ ତ ହିନ୍ଦୀ ଫିଲ୍ମ ହଉ, ଓଡ଼ିଆ ଫିଲ୍ମ ହଉ, ବହୁତ ଫିଲ୍ମ ଦେଖେ, ବହୁତ ଫିଲ୍ମ ଦେଖେ। ଯଦିଓ ଫିଲ୍ମ ହଲ୍କୁ ଆସିକି ଏବେ ଦେଖିପାରୁନି, କିନ୍ତୁ ଘରେ ମଧ୍ୟ ଫିଲ୍ମ ଦେଖେ। ଏ ଫିଲ୍ମଟା ଯେହେତୁ ମୋର ସାଙ୍ଗର ଜ୍ୱାଇଁ ଅଶ୍ୱିନୀ ତ୍ରିପାଠୀ ସେ କରିଛନ୍ତି, ଡେଲିଭରି ପାର୍ଟ 1ର ଡାଇରେକ୍ଟର ଥିଲେ, ପାର୍ଟ 2ର ମଧ୍ୟ ଡାଇରେକ୍ଟର ଅଛନ୍ତି। ତେଣୁ ସେଇ ଇଣ୍ଟରେଷ୍ଟ ମଧ୍ୟ ସେମାନେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ମଧ୍ୟ ଆସିଥିଲି। ମୋର ମଧ୍ୟ ଇଣ୍ଟରେଷ୍ଟ ଥିଲା ଦେଖିବା ପାଇଁ, ଦେଖିଲି, ବହୁତ ଭଲ ଲାଗିଲା। କିଛି ସେମିତି ଇଏ ନୁହଁ, ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କୁ ଭଲ ଲାଗିବ ବିଶ୍ୱାସ। ଆସନ୍ତୁ ସବୁ ଲୋକମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ତ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଆସିକି ଦେଖନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ। ନା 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 ନା, ସାମ୍ବାଦିକ ଭାଇମାନେ ନିଶ୍ଚିତ ଯେମିତି ଡେଲିଭରି ବୟ ଏ ସମାଜର ସଂସ୍କାର ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ସମାଜ ପାଇଁ ବହୁତ ଲୋକମାନଙ୍କ ପାଖରେ ଦିନ ଦ୍ୱିପହରଠୁ ଆରମ୍ଭ କରି ବହୁତ କଷ୍ଟରେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସମାଜର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ନିଜର ପେଟ ପାଟଣା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ସେମିତି ସାମ୍ବାଦିକ ଭାଇମାନେ ସେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସେମାନେ ମଧ୍ୟ ସମାଜର ସଂସ୍କାର ପାଇଁ ଯଥେଷ୍ଟ ପ୍ରୟାସ କରୁଛନ୍ତି।